ଚିଟିଣାରେ ଆଜି ତେଲ ଦେଇଥିବ, କାଲି ଥିବ।
ବି ଛିଡ଼ି ହେଲା ବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର, ମୋର, ଧନର ବର୍ତ୍ତମାନ ଯାଉଛି। ତାଙ୍କର ଆଉ ଗୋଟେ ବାଡ଼ି ଅଛି ଯୋଉଠିକି ପରିବା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି। ଶଳା ମୋତେ ରଖେଇ ଦଉନି, ଭାଇ ଯିବା ଚାଲ, ଭାଇ ଯିବା ଚାଲ। କ'ଣ ଲଗେଇଛୁ? ଖାଲି ମାନେ କାକୁଡ଼ି?
ଧନ, ଇଏ ତୁ ଲଗେଇଛୁ?
ଏଇଗୁଡ଼ା କ'ଣ ଶାଗ? ଶାଗ।
କାହା ପାଇଁ ଲଗେଇଛୁ ପଚାର।
କାହା ପାଇଁ?
ମୋ ଦେଇ ପାଇଁ।
କାହିଁକି?
ସେ ଖାଇବ।
ହଁ।
ଚେରା।
ଏଇଟା ନାଡ଼କୁଳି ନା କ'ଣ? ହଁ।
ଭାଇ, ପପେୟା ଦେଖନ୍ତୁ କେତେ ବଡ଼।
ଏଇଟା ନାଡ଼କୁଳି ନା ଏଇଟା? ବି ଛିଡ଼ି ହେଲା ବି। ଏଇ ବା।
ଭାଇ ଗୋଟେ ଚପଲ ଆସି ଦେଇକି ଯିବ। ଛିଡା ଚପଲ।
ହଁ।
ଛିଡା ହେଇଛନ୍ତି ମାନେ ଚପଲ ଦେଇକି ଯିବ।
ମୁଁ ଜାଣିନି।
ମୋ ଶଳା ଜୋତା ପିନ୍ଧିକି ଆଇଥିଲି ଛିଡ଼ି।
ଦେଇକି ଯିବ।
ସତ ନା ବେ? ତୋର ଆଉ ନାହିଁ?
ନା।
ହେ ଶଳା, ତୋର ଛିଡ଼ା ଥିଲା, ମୋର କଣ ଭୁଲ କଣ? କାଇଦା ପାଇଗଲା ଶଳା, ଏଇରକମ କହିକି ଗୋଟେ ଜୁତା କିଣିକି ନବ ପୁଣି।
ମୋ ଲାଭ ହେଇଗଲା, ଗୋଟେ ନୂଆ ଚପଲ ଅଛି।
ହଁ।
ଏ ଧନ, ଏ ତଡ଼ରେ ଜାଲ ଦିଟା ଦବୁ ଯିବ। କେତେ ହେଇଛି ତଡ଼ରେ ଜାଲି।
ତ ଫ୍ରେଣ୍ଡସ୍, ଏଇଗୁଡ଼ା ଦେଖିଥିବେ ଯୋଉ ପିଲାବେଳେ ସବୁ ଗାଧେଇଲା ବେଳେ ସବୁ ଘଷନ୍ତି ତଡ଼ରି ଜାଲି। ଏବେ ବି ଘଷୁଛନ୍ତି ଆମେ।
ହୁଁ, ଏବେ ଅଛି।
ସକାଳୁ ଆଇଲା ବେଳକୁ ଖୋଲା ଥିଲା, କିଏ ତୋଳି ନେଇଥିଲା।
କାକୁଡ଼ି।
ରାତିରେ କିଏ ତୋଳିକି ନେଇଯାଇଛି।
ସେଇଆ ବୋଧେ, ସେ କିଏ ତାଟି ଖୋଲି ଦେଇଥିଲା ପା ସକାଳୁ ଆଇଲା ଥିଲା।
କାକୁଡ଼ି ଦେଖନ୍ତୁ, ଧନ ଲଗେଇଛି ଗଛ। ଧନ ନା ବାପା?
ଧନ।
ଧନ।
ସବୁ ଲଗେଇଛି ଧନ।
ହାଇ ଗୋଟେ, ହାଇ ଗୋଟେ।
ବାପା ଖାଲି ବିଷ ସାର କେତେ ଦେଇ ଦେଇ।
ହାଇ ହେଟି ହେଟି।
ହଁ, ଏବେ ହେଇ ହେଇ।
ବାସ୍, ତମକୁ ଆଉ କିଣିବାକୁ ପଡିବନି।
ହଁ, ଏଇ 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 ଏଇ।
ଏଇ ଏଇ ଏଇ।
ମୁଁ ଗୋଟେ ଗୋଟେ ଧାଡ଼ି ତୋଳୁଥିଲି।
ଏବେ ଧନ, ଏତେ ବଡ଼ ବଡ଼ ହେଲାଣି, ତୁ ତୋଳୁନୁ କାହିଁକି? ଏଇଟା ପାଚିତେ ବସିଲାଣି।
ମୋ ନାଇଁ ରଖିଛି।
ଆଁ?
ମୋ ନାଇଁ ରଖିଛି।
ହଁ।
ସକାଳୁ ବା ଫୋନ କରିଥିଲା।
ଏଇଟା ବିଷ ପଡ଼ିଛି ନା? ହଁ, ଖାଇବା।
ଲୋଭ ହଉଛି ନା?
ହୁଁ।
ନା, ଏଟା ଛୋଟ ଛୋଟ ଅଛି।
ପଚାର, ଗ୍ରୀନ୍ ମଟର ଗଛ ଲଗେଇଛି ଝିଅ ନାଗି। କହିଲା ଦିଟା ଲଗେଇଛି। ମୁଁ କହିଲି ଦବୁ, ମୁଁ ରୋଷେଇ କରିମି। କହିଲା ନା ନା, ମୁଁ ଝିଅ ଖାଇବ ବୋଲି ଖାଲି ଦିଟା ଲଗେଇଛି।
ଖୁସି ମୁଁ ଦେଖିଥିଲି, ଖୁସି ହେଇଥାନ୍ତା ନା କାକୁଡ଼ି ଦେଖିକି।
ଏଇ ଗୋଟେ, ଏଇ ଗୋଟେ, ଏଇଟା ପାଚିନି ବୋଧେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା କାକୁଡ଼ି ହେଇଛି।
ଖାଇବୁ ନା ବେ?
ନା ନା।
ଏଇ ସବୁ ଲୋଭ ସମ୍ଭାଳି ପାରୁନି କାକୁ।
ମୁଁ ବିଷ ଦେଇଥିଲି ସତର, ମନେ ପଇଲା, ମିଛ କଥା କହୁନି।
କୋଉଦିନ ଏବେ ସେ ମତେ ଟେନସନ ଦେଇଦେଲା।
2-3 ଦିନ ହେଲାଣି। ହଁ।
କାମ ଅଛି।
ଆଁ? ସେଦିନ ଯା ନେଇକି ଯାଇଥିଲି।
ଆକ୍ଚୁଆଲି ବାଡ଼ିରୁ ସେମିତି ଖାଇଲୁ ଆମେ, ଆଉ କୋଉଟା ଆଣି ଧୋଇ ଖିଆଯିବ।
ଏଇଟା ତୋଳିଆ, ଏଇଟା ତୋଳିଦେବା ପୁରା।
ପାଣି କୋଉଟା ଦଉ ଧନ?
ମଟର ଚଲେଇ ପାଇପରେ।
ହେଇଠୁ ସେଠୁ। ଚଲେଇକି।
ଆଉ ଦେଖ, ଥିବ ଏଇ ବା ଗୋଟେ ଆମର ଥିବ, ଥଣ୍ଡା ବାହାରି ଯାଉଛି। ଆଉ ଥିବ ଦେଖ।
ଧନ, ମୁଁ ଆସିବି 8 ଦିନ ଥରେ ଏମିତି ପରିବା ତୁଳି।
ଆମେ ପଇସା ଦେଇକି ଆସ, ସବୁ ପରିବା ତୋଳିକି ଦିଟା ନହେଲେ ଖାଲିଟା ନେବ, ଆଉ ପଇସା କାହିଁକି ନେବ? ଗୋଟେ ତୋ ପାଇଁ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ଭାବରେ କେତେ ସୁନ୍ଦର କାକୁଡ଼ି ହେଇଛି ସବୁ।
ତୋ ପାଇଁ ଆଉ ଗୋଟେ ଜିନିଷ ରଖିଛି, ତୁ କିନ୍ତୁ ଦେଖିନି ଏବେ କିନ୍ତୁ।
ବୋଇତାଳୁ ହେଇଥିବ।
ବଡ କହିମି ଏଇ ପପିଆ ଦବ ନା ପପିଆ।
ହୁଁ।
ଗଛ ପଡିଯିବ ବୋଲି ଦେଖ, ବାଉଁଶ ଠେକରା ଦିଆହେଇଛି, ମାନେ ଏତେ ପପିଆ ହଉଛି। ଏଇଟା ହାଇବ୍ରିଡ ଗଛ।
ଏଇଟା ଗୋଳି ପଡିଲା, ଏତେ ଓଜନ ହେଲା, ଗୋଳି ପଡିଲା, ପୁଣି ତାକୁ ଟେକି ବାନ୍ଧି।
ବଡ଼ ବଡ଼ ପପିଆ ହେଇଛି।
ସେଟା ଛୋଟ ହାଇ ହାଇଟା ଦେଖୁନ, ଏଟା ପାଚିଥିଲା ଗୋଟେ କେତେ ଗୋଟେ।
ବଡକୁ କହିମି ଦବ।
ଯେ ଆଉ ଗୋଟେ ତ ଆଖପାଖରେ କ'ଣ ଅଛି ଗୋଟେ ଅଣ୍ଡାଳ ଦେଖିପାରିବୁ ଯେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି ସାରା ବର୍ତ୍ତମାନ ତୋଳା ହେଇଗଲା, ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ରହିଛି ଖାଇବା ପାଇଁ। ଆଉ ଏଇଟା କ'ଣ ବେ ଧନ?
ଏଇଟା ପୋଟଳ।
ପୋଟଳ ଗଛ ଲଗେଇ ସବୁ। ଦେଖନ୍ତୁ, ଧନ ସବୁ ପୋଟଳ ଗଛ ଲଗେଇଛି।
ଗ୍ରୀନ୍ ମଟର ଗଛ ଖାଇବେ।
ମାଇ ଅଣ୍ଡିଆ ଲଗେଇଛ?
ହୁଁ।
କେମିତି ଜାଣିବୁ ମାଇ ଅଣ୍ଡିଆ କୋଉଟା?
ମୁଁ ଜାଣିଛି, ଯୋଉଟା ଲଗେଇ ଦେଇଛି ଲଗାଯିବ। ଏଇଟା ଏବେ ଲଗେଇଛି, ଏଇଟା ଖରାଟିଆ।
ତ ଫ୍ରେଣ୍ଡସ୍, ଯାହା ବି କୁହନ୍ତୁ, ମାନେ ବାଡ଼ିରେ ଫସଲ ମାନେ ତୋଳିକି ନେଇକି ଖାଇବାର ମଜା କିଛି ଅଲଗା।
ଏଇ ହିଡ଼ଟା ବି ପୁରା ପତଳା ହେଇଛି। ଏଇ ହିଡ଼ଟା ପୁରା ଏତେ କୁଞ୍ଚା ଥିଲା। ଏତେ କୁଞ୍ଚା ହେଇଥିଲା ପୁରା ହିଡ଼ ପୁରା। ଏଇଟା ସବୁ ପରିବା ଲଗା ହୁଏ। ଜେଜେ ଜେଜେ ସବୁ ଲଗାନ୍ତି। ଟମାଟୋ ଖାଇଲେ ଆମେ ସବୁ ପରିବା ସବୁ ବିକ୍ରି ହୁଏ। ବଡ଼ ବଡ଼ ସବୁ, ମାନେ ଏଇଟା ଟମାଟୋ ଫମାଟୋ ସବୁ ଲଗା ହେଇଥିବ, ଲଙ୍କା ସବୁ ଥିବ।
ଆମ ଜେଜେ ବାଡ଼ିରେ ପଶତେ ଦିଏନି। ସେ ଖରାବେଳେ ଶୋଇବ ଏଇନେ, ଆମେ ସବୁ ତାଟିଆ ପନିକି ଲୁଣ ନେଇକି ସବୁ ପଳେଇ ଆସିବୁ, ପାଣି ହିଡ଼ ଉପରେ ବସିବ ନା ତଳେ ଆଉ ଦେଖାଯିବ, ଦେଖାହବ କାହିଁ? ସେ ତାର ଆସିବ ଅନେଇତେ, ଗୁରୁ ଗାଈ ଅନେଇଦେଲେ ପଳେଇଲା। ସେ କାହିଁ ଚେକ୍ କରିବ କିଏ ବାଡ଼ି ଭିତରେ ବଇଛି? ଆମର ତ ଗଛ ଆଣେ ଲଗା ହେଇଥିବ ନା, ଏତିକି ଉଞ୍ଚା ହିଡ଼।
ଏ ଯୋଉ ମକା ଏଇ ଗଛ ହେନେ ନୁଚିଯିବ।
ଆଉ ହଉଛି ଟମାଟୋ ଗଛ ସବୁ ବଡ଼ ବଡ଼ ହେଇଥିବ। ଆମେ କ'ଣ କରୁ ସବୁ ଏଇଠି କଇଁଆ ଗଛ, ଏଇଟା ଯୋଉ କଇଁଆ ଗଛଟା, କଇଁଆ ନେଇ ଆସିବୁ, ଏଇଠି ହିଡ଼ ତଳେ ବୁରା ପକେଇ ଦେଇକି ସବୁ ବସିଯିବୁ, ମାନେ ବସିଯିବୁ।
ତମେ ଖୁସିମା କାମଟା କରୁଥିଲ, ଏବେ ଯୋଉ ଖୁସିମା ଯୋଉଟା କରୁଛି ଆଉ।
ମୋ ବଡ଼ ବାପା ପୁଅ, ଆମ ଯୋଉ ଝିଅ, ଆମେ ସବୁ ବସିଯିବୁ ତଳେ, ବୁରା ପକେଇ ଦେଇକି ବସି ସବୁ ଦଳି ଖାଇବୁ, ଖାଇକି
ସେଇ ନେଇ ସେଇ ନେଇ ଖୁସିମା ଏଇଖିଣା ସେଇ କାମଟା କରୁଛି ଆଉ ମମିର ଡ୍ୟୁଟିଟା।
ହାଇ ପକେଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା ବାଡ଼ିରୁ ଆସିଗଲୁ। ତ ଏଇଠୁ ଦେଖନ୍ତୁ, ସାମ୍ନାରୁ ପୁରା ଘରଟା କମ୍ପ୍ଲିଟ୍ ଏଇଠୁ ଆଉ।
ଚପଲଟା ଛିଡ଼େଇଦେଲା, କହୁଛନ୍ତି ତୋର ଛିଡ଼ା ଚପଲଟା।
ଆଉ
ମୁଁ ଜାଣିନି, ମୁଁ ଗୋଟେ ବ୍ରାଣ୍ଡେଡ ମୁଁ ନେଇକି ଆଣି।
ହଁ, ତୋର ବ୍ରାଣ୍ଡେଡ ଚପଲ ନା ଏଇଟା? ବ୍ରାଣ୍ଡେଡ ହେଇଥିଲେ ଛିଡ଼ିଥାନ୍ତା। ହେସ୍, ରସି ହେଇଥିଲା ଜୋତାଟା ଛିଡ଼ିଗଲା।
ମୁଁ ଏତେ ବଡ ମୋ ପାଦ କୋଉଦିନ ଛିଡୁଥିଲା? ତମେ ଜାଣି ଛିଡେଇଦେଲ।
ହଁ, ଜାଣିକି ନା।
ବୋଉ, ମୁଁ କାନ୍ଦିବି।
ନା, ରସା ଜୁତାଟା ତୋର କେତେ ନମ୍ବର? 12 ନମ୍ବର ଭଳିଆ ତୋର ଜୁତା ବୋଧେ। ଆଁ, କେତେ?
12 ନମ୍ବର ଦେଖୁନ, ଲେଖା ହେଇଥିଲା, ଜାଣିପାରୁନି। 12 ନମ୍ବର।
ଏଠି ସେଠୁ ଆସିକି ଭାଇ ଭଉଣୀ ଆଉ ଗୋଟେ ବାଡ଼ିରେ ପଶିଗଲେ।
ମଟର ଗଛଟା କିଏ?
ଏଇଠି ଦେଖନ୍ତୁ, କଲରା ସବୁ ହେଇଛି କେଉଁଭଳି ଭାବରେ, କେତେ ସୁନ୍ଦର ସୁନ୍ଦର।
ଦେଇ ନା, ଝିଅ ପାଇଁ ରହି ରହି ନା ଶୁଖିଗଲା ମାତ୍ର। ଦେଖିଲ, ଗଛ ମରିଗଲା ପରେ ତୁଳା ହେଇନି ଦେଖ।
ଗ୍ରୀନ୍ ମଟର।
ଦେଖୁନ, ଶୁଖିଗଲା ଝିଅ ପାଇଁ ରହି ରହି।
ଇସ୍। ଆମର ଆକ୍ଚୁଆଲି ରୂପା ସବୁବେଳେ ଏଇ ପରିବା ବାଡ଼ି ଆମର ସେଠି ହୁଏ ନା ଚାଷ, କେବଳ ଗଛ ପାଇଁ ଆଉ ହଉନି ନା।
ଗଛ ପାଇଁ ଟୋଟାଲ କିଛି ହଉନି, ଲଙ୍କା ଗଛ ତ ସୁଦ୍ଧା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସବୁ ଟମାଟର ହେଇଛି ସବୁ। ଆଉ ଟମାଟର ବାଡ଼ିରେ ବସିଲେ ଗୋଟେ ବାସ୍ନାଟା ଅଲଗା ନା? ଟମାଟୋ ବାଡ଼ିର ଅଲଗା ବାସନ ଗୋଟେ ଟମାଟରର।
ମୁଁ ବୋଉ କରି ମାନେ ବୋଉ ଟମାଟୋ ଅଛି ନହେଲେ।
ଭାଇ, ଏଇ ଦେଖ, ଏଇ ଲଙ୍କା ଦେଖିଦେ ଲଙ୍କା, ଏଇ ଦେଖ ଲଙ୍କା।
ଯୋଉ ଛାଣିକି ଖାଆନ୍ତି, କଣ କୁହନ୍ତୁ?
ଏଇଟା ହେଲା କ୍ୟାପସିକମଟା। ବୋଉ ଏଇଠି ଗଛ ହେଇଥିଲା, ସବୁ ଉଠେଇ ଆଣିଲା।
ପୋଟଳ ହେଇଛି ନା ଏବେ?
ନା, ଏଇନି ପୁରା ଖରା ପଡ଼ିନେ ହବ। ଏଇ କୁନ୍ଦୁଡ଼ି ହେଇଥିଲା, ବହୁତ ନେଇଛି, ଆହୁରି ହେଇଛି ନବ।
ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଦେଖିଛନ୍ତି ପରିବା ଚାଷ ଆମର ବି ହୁଏ।
ବାଇଗଣ ନବ ନା?
ମାନେ ଘର ପାଖରେ ଯୋଉ ବାଡ଼ିଟା ସବୁବେଳେ ପରିବା ହୁଏ, ଆପଣମାନେ ଫାଷ୍ଟ ଫାଷ୍ଟ ଦେଖିଥିବେ। କିନ୍ତୁ ଯେହେତୁ ଯୋଉ ଗଛ ଗୁଡ଼ା ସେତେବେଳେ ଛୋଟ ଥିଲା, ଯୋଉ ଆକାଶୀ ଗଛ ଲାଗିଛି, ଏବେ ଏତେ ବଡ଼ ହେଇଗଲା ଯେ ସେ ଗଛ ଗୁଡ଼ା ଯୋଉ ସବୁ ପତ୍ର ପଡୁଛି, ଛାଇ ହେଇଯାଉଛି, ତ ନା ତାକୁ କାଟି ବି ହଉଛି, ଆଉ ସେଥିପାଇଁ ପରିବା ବି ଚାଷ ହେଇପାରୁନି ସେଠି। ଖାଲି ପତ୍ର ସବୁବେଳେ ପଡ଼େ। ଆଉ ପୂର୍ବ ଥର ବି ଆପଣମାନେ ଦେଖିଥିବେ, ସବୁବେଳେ ବୋଉ ଆଗେ ଯାଇ ପତ୍ର ଖୁଣ୍ଟୁଥାନ୍ତି ପରିବା ବାଡ଼ିରେ।
ଏଇଟା ଆମ
ପଚଉଛ ତାପରେ ପାଚୁଛି।
ହଁ, ଏଇଠି ସବୁ କଲରା ସବୁ ହେଇଛି। ଆଉ ରୂପା ଯେତେବେଳେ ଆସିବେ, ଖାଲି ତୋଳିକି ଯାହା ପରିବା ହେଇଥିବ ନେଇକି ପଳେଇବେ।
ପିଆଜ ଗଛ ମାଣ୍ଡି ଦେଲ ମୋ ପିଆଜ ଗଛ। 50 ଟଙ୍କା ନେବି ପିଆଜ ଗୋଟେ ଗଛ।
ମା।
ଭାଇ, ମୋର ମୁଢି ଦେଲ, ମୁଁ ଜାଣି 50 ଟଙ୍କା ନେବି କଣ?
କଣ?
ଧାନ ବୁଡ।
ମୁଁ କହିଲି ହେଲିକପ୍ଟରଟା ପଡ଼ିଗଲା କି କଣ?
ଦେ ପିଆଜ ଉପାଡ଼ି, ପିଆଜ ନବ ନା, ପିଆଜ ନବ।
ଦେଖନ୍ତୁ, ଏଠି କେତେ ସବୁ ଧନ ସବୁ ଲଗେଇଛି। ଏଠି ମକା ଗଛ,
ହେଇବେ ଧନ, ହେଇଠି ହେଇଯିବେ।
ଏଇଟା।
ପିଆଜ ଗଛ।
ବଡ ବଡ ପଡିବ।
ଏଇନୁ।
ଗୋଡି ପିଆଜ ସବୁ। ଉପାଡ଼ ନା ହେଇନାହିଁ।
ଏଇ ବା ଖାଇବା ଆମେ ଦିଟା ଚାରିଟା ଦେ, ଏଇଟା ପକା। ମକା ଏଠି ଯାଉ ସେ ଦେଖିନି, ଆଜି ରାତିରେ ଆସିବ ଖାଇଦେବ ଏଇଟା।
କିଏ?
ସେଣ୍ଡ। ଏଇ ଗୋଟେ କଲା ନା, ମାନେ ବଡ଼ କଲା।
ଧନ, କଳମ ଶାଗ କୋଉଠି ତୋଳୁଛୁ?
ଇସ।
ଏଇ ଆର ପଟ।
ମନ୍ଦାର ଗଛର କଲା।
ହାଇ ଦେଖ, ହାଇ ଗୋଟେ କଲା, ହାଇ ଗୋଟେ, ହାଇ ହାଇ ଉଞ୍ଚାର।
କୋଉଠି ମାଣ୍ଡିଛି?
ହାଇ କେତେ ଭିତରେ, ଏ ହାଇ ଗୋଟେ।
ତୋଳିବ କେମିତି ନଗର?
ହଁ, ଏ ଚାରିଆଡେ ସବୁ ବଡ ବଡ ହେଇଛି।
ଏ ମୁଁ ଦେଖି ନାହିଁ, ବୋଉ ମତେ କହୁଥିଲେ ତମର କଲା ହେଇଛି ନା। ମୁଁ ଯୋଉ ଛାତ ପଟା ହେଇଥିଲା ମୁଁ ଦେଖି ନାହିଁ। ମୁଁ ମୋ ଭିଡିଓରେ ଦେଖିଥିଲି, ମୁଁ କିଆରେ କୋଉଠି ହେଇଛି ମୁଁ ଦେଖି ନାହିଁ।
କେତେ କଲା ଆମର ପାଖରେ।
ଧନ, ଏ କୁକୁଡ଼ା ତ ବିକ୍ରି କରିଦବ, ମୁଁ ନେବି।
ଖାଇଗଲା ବା, ଖଣ୍ଡ ଖାଇଗଲା, ନହେଲେ ଏତେବେଳକୁ।
ନା ନା, ମୋ ଚପଲ ମୁଁ ତିନି, ମୁଁ କାନ୍ଦିବି, ମୋ ଚପଲ ତିଲିଗଲା।
ତ ତପଲ ଦିଆଯିବ ତ।
ମୋ ଚପଲ ତିଲିଗଲା, ମୁଁ ତିତି ଚଲେଇବିନି, ମୁଁ ତ
ନାଇଁ, ଗୋଟେ ଭିଡିଓ ଦେଖିଛ ନା, ଧନ ଏଇଠି ଠିଆ ହେଇଥିବ, ମୁଁ କହିବି, ଦିଦି କଣ ଗୋଟେ, ଦିଦି କଣ ଗୋଟେ।
କଣ ତ?
କିଏ ଆଇଲେନି ନା କଣ ଗୋଟେ?
ଏ ଯୋଉ ପାଉଁଜି ଯୋଉ ଇଏର ବନେଇଥିଲ।
ନା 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 ନା, ଦିଦି।
ଦିଦି ଦେଖିବା।
ଦେଖିବା କିଏ ଆଇଲେନି।
ମୁଁ ଯୋଉ ନାଲିଆ ଗାଡିଟା ନେଇକି ଏବାଟେ ଆସିବି, ଧନ ଏଇଠି ଠିଆ ହେଇଥିବ, ଏଇ ରଙ୍ଗ ଡାକିଦବ। କେଡିଟେ ହେଇଥିଲା ଏଇ ଜାଗାରେ?
ନାଇକ ପୁରା।
ଲେମ୍ବୁ।
ଛୋଟିଆଟେ ହେଇଥିଲା ନା?
ଲେମ୍ବୁ ଗଛ ଦେଖିବୁ ନାହିଁ ବା।
ଦେଖିବୁ ଯେତିକି।
କଷି ଲେମ୍ବୁଟା ତାକୁ ଦେଖିବୁ।
ବାପା କେତେବେଳେ ଆସିବେ କାମରୁ?
ସନ୍ଧ୍ୟା। ବାପା ଥିଲେ ଭାରି ଖୁସି ହେଇଥାନ୍ତେ।
ଦେ ଗୋଟେ ଖା।
ନା, ମୁଁ ଖାଇବିନି, ମତେ ପାଣି।
ଏ ପଡିବ, ମୁଁ 5 ଟଙ୍କା ନେବି। ପଡିବ ମାନେ ତଳେ 5 ଟଙ୍କା ନେବି। ହଁ, ଦେଇ ଖାଇଲା ମାନେ ତମେ ଖାଇବ, 10 ଟଙ୍କା ନେବି।
ତ ଫ୍ରେଣ୍ଡ, ଚାହୁଁ ଚାହୁଁ ଆସିଗଲା ବର୍ଷା। ବେବି, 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 କଣ ଏଇଟା? ଏ ମା!
ଧାନ।
ଦେଖ, ମୁଁ ଏକଲା ଉଠେଇନି। ତତେ 2 ଜଣ ଦରକାର ହେଲା, ମୁଁ ଏକଲା ନିଏ ହେଲା।
କୋଉଟା ଆଣିଛ?
ଏଇଠି ଖଳାରେ ଶୁଖା ହେଇଥିଲା।
ଆହୁରି ଅଛି। ଭାଇ ଭଉଣୀ।
କମର ଇଏ ବେକ ମକି ଯିବନି ଦେଖ।
ଏଇ ଆଉ ଗୋଟେ ଆଉ କିଛି ଦିନ ପରେ ଆସିବ ପିଲା, ସେଇଟା ବି ଆସିତେ ଦବୁନି ନା। ବେକ ମଚିକି ଯିବ, ଆଉ ନାଚି ପାରିବୁନି ସେ କାମ।
ଯେତେବେଳେ ପ୍ରେସର ହବ କାମ କହିବ, ମୋ ବଡ ଝିଅ ଥିନେ ମତେ କାମ ଏତେ ପ୍ରେସର ହେଇଥାନ୍ତା। ହଁ, ପ୍ରେସର ହେଲା ମାନେ ବାପକୁ ବଡ ଝିଅ କଥା ମନରେ ପକେଇବ, କଣ ବଡ ଝିଅ ଥିଲେ ସବୁ କରି ପକେଇଥାନ୍ତା। ଏଇ ଯୋଉ ଇଟା ବୁଆ ହେଲା, ଇଟାର ପା କଥା, ମୋ ବଡ ଝିଅ ଥିଲେ ଇଟା ଥାନ୍ତା ନା।
ଦେ ଦେ।
ସବୁ କାମ ତତେ ଏଇ ଟିକେ ଦିଅ ଭଲ ହଉନି ହଉଛି।
ନେ, ଏଇଟା ନେ। ଏଇଟା 250 ଟେକି ପାରିବୁ ନା ତୁ? 50 କିଲୋ ପୁରା ଟେକି ଦଉଛୁ।
ରୂପାଙ୍କ ଧାନ ବୁଝି ଯାଅ ବାପା ସାଙ୍ଗର। ହଁ।
ଧାନ କଟା, ତଳା ଉପୁଡା, ବିଲ ରୁଆ।
ମିଛ, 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 ମିଛ।
ଧାନ ପିଟା।
ସାଇକେଲ।
ଧାନ ପିଟା, ବାପା ବିଲ ରୁଏ, ଲୋକ ପଡେ, ମୁଁ ନିଜେ ଏକିଟିଆ ତଳା ଉପାଡ଼ିକି ନେଇକି ପୁଣି ସାଇକେଲରେ ଦେଇକି ଆସିବି।
ମିଛ, ମିଛ, ମିଛ।
ସବୁ ସେଇ କଣ ନୁହଁ, ସେଟା କଣ ଖରାପ କଥା କହୁଛୁ ନା ରାଜମଣ୍ଡିଆ?
ସେ ଦେଖୁ, ସେ ଛୁଆଟି ବେଳେ ଦେଖିବନି କି ତାର ମନରେ ଥିବ।
ସେଇ ବାପାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧେ।
ତୁ ଭାଇ ଯେତେବେଳେ କାଖ ହଉଥିଲୁ ବେ ଧନ।
ଧନ ଯେମିତି ପିନ୍ଧୁଛି।
ତମେ ସେ ବାଇକରେ ଆସେ ନା, ସେ ନାଲା କାଟେ।
ସେମିତି ବୋଉକୁ ପଚାର, ବାପାଙ୍କର ହାଫ ପ୍ୟାଣ୍ଟ ଥିବ, ବାପାଙ୍କର ଧନ ଯେମିତି ପିନ୍ଧୁନି, ଆଣ୍ଠୁ ପର୍ଯ୍ୟନ୍ତ ପଡେ ହାଫ ପ୍ୟାଣ୍ଟ, ବାପାଙ୍କ ସାର୍ଟ ପିନ୍ଧେଇକି ଧାନ ପୋତି ଯିବ।
ଆମ୍ବୁଲ ପକେଇବା ବାଟି ସାରା ଜୋର ଟିକେ ଗୁଣ୍ଡି ନାହାନ୍ତି ନା, ସେ ଆମ୍ବୁଲ।
ନା, ସେ କଢା ଜିନିଷ ପାଖ ପଶିବେନି। କଢା ଜିନିଷ ଆଉ କଣ ମାରି ପକେଇନି।
ଟିକେ ଖଟା ଖଟା ନାଗି।
ଏତିକି କିନ୍ତୁ ମୁଁ ଦେଖିଛି, ହାଫ ପ୍ୟାଣ୍ଟ ପିନ୍ଧିକି, ବାପାଙ୍କ ପ୍ୟାଣ୍ଟ ପିନ୍ଧିକି, ଯୋଉ ବାପାଙ୍କ ପ୍ୟାଣ୍ଟ ପିନ୍ଧିକି ସାଇକେଲ ଧରିକି ଚାଲିଥିବ।
ଗାଁରେ ସବୁ କହିବେ ବାପାକୁ, ସେ ମୋ ସତ ତ ବଡ ଝିଅ, ସେ ତ ଗୋଟେ ବଡ ପୁଅ।
ରୂପା ସେତେବେଳେ ହାଫ ପ୍ୟାଣ୍ଟ ପିନ୍ଧିଦେଇକି, ବାପାଙ୍କ ପ୍ୟାଣ୍ଟ ପିନ୍ଧିଦେଇକି ପଳେଇଥିବେ ବିଲକୁ ଧାନ ବୋହିବା ନେଇ।
ଇଏ ତୋର ପୁଅ, ବାପାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବି ତ।
ସେଇଟାର କାମ, ସେଇଟାର ପାଠ ପଢା, ସେଇଟାର ତାଙ୍କର ସବୁ ନା।
ପାଠ ପଢିବା ସମୟର ନା କଣ?
ଖାଇବା ବି ଏତେ ଅସୁବିଧା। ସେ ଏବେ ତ ଧନ ଆଗେ କହେ, ଆମେ ଆମ୍ବୁଲ ଦଳିକି ଖାଇକି ଯିବୁ ନା, ବୋଉ ଯଦି ରୋଷେଇ ନ କରିଦିଅ ବାବା କଜିଆ କରିବ। ବୋଉ କହୁଛନ୍ତି ଆମ୍ବୁଲ ଦଳି
ଦେଇକି ଦି ଭଉଣୀ ଖାଇ ଦେଇକି ପଳେଇଯିବ
ସ୍କୁଲ।
ଏଇ ଶୁଣିଆ ଇଏ ପୁଡା ଛେଚା ବି ଖାଉନାହାନ୍ତି ଧନ କୁନ, ଦେଖିବ କଣ ସେତେବେଳେ ସିଏ ନା କୋଉଦିନ ସ୍କୁଲ ଯାଇଛନ୍ତି ଟଙ୍କାଟେ ପଇସା ନେଇଛନ୍ତି? କୋଉଦିନ ନେଇନାହାନ୍ତି ଟଙ୍କାଟେ ପଇସା।
ବୋଉ ଧନକୁ ଆଗରୁ ମୁଁ ନେଇଯାଏ ନା ସ୍କୁଲ।
ହଁ।
ତୁ ତ 10 ଟଙ୍କିଆ ନଡ଼ିଆ ତେଲ ବୋତଲ ନେଇଯାଅ, ପିଇ ଦବୁ ବାଟ।
ହଁ, ରୂପା ଆଗରୁ ତେଲ।
ଜୀବନ ମାରିଦବ ଧନର।
ହଁ ନା।
ଏତେ ନଡିଆ ତେଲ କିଣିବୁ ମାନେ ବାସ୍ନା ତେଲ କିଣିବୁ।
ଆମ ସାହି ସାରା ଲୋକ କହିବେ।
ନା, ନବରତ୍ନ ତେଲ ନଡିଆ ତେଲରେ ମିଶେଇକି ଫେଟିକି ରଖିବୁ।
ହଁ ନା, ରୂପା ଆଗରୁ ତେଲ।
ଆମ ନଡ଼ିଆ ହେଇଥିଲା ତ ଦେଇ ପିଇ ଦେଇ ପଳେଇଛି ସେଠି ସିଏ
ହଁ ନା।
ସାହି ସାରା।
ଏ ସତରେ ନଡ଼ିଆ ତେଲ ପିଇଦିଅ ସବୁବେଳେ। ହଁ। ରୂପା ସତରେ ଆମର ଯୋଉ ଫାଷ୍ଟ ଫାଷ୍ଟ ଗଲ, ସବୁ ନଡ଼ିଆ ତେଲଟା ପିଇଦେଲ।
ଛାଡ଼ିଦେଲାଣି ଅଭ୍ୟାସ।
ହଁ। କିଛି ଦିନ ତଥାପି କିଛି ଦିନ ଆମର ପାଇଲୁନି ନଡ଼ିଆ ତେଲ।
କିରୋସିନ ତେଲ ବି ପିଇଦେ।
କିରୋସିନ ତେଲ ମୁଁ ପିଇଦିଏ ଟିଣାରୁ କାଢିକି।
ହଁ, ଟିଣାରୁ କାଢିକି।
ବାସ୍ନା ଜଣେ ଜଣେ ଯୋଉ ମାଟି ଖାଇଦିଅନ୍ତି, ବନ ମାଟି ଗୋଟେ ବାସ୍ନା ହୁଏନି, ଖଡି ଗନ୍ଧ ଗୋଳି ଏମିତି ଯୋଉ ଖାଇଦିଅନ୍ତିନି ଜଣେ ଜଣେ, ସେମିତି କିରୋସିନ ତେଲ ବି ମତେ ବଢିଆ ବାସେ, ଖାଇଦିଏ।
କିଛି ହୁଏନି କିରୋସିନ ତେଲ ପିଇଦେନି।
ମୁଁ ତ କେତେ ପିଇଛି।
ମାଉନ ପିଇ ଦେଇଥିଲା ତ ମେଡିକାଲ ନେଇକି ଆମେ 4 ଦିନ ରଖିକି ଆଇନୁ।
କେତେ ପିଇଛି ଛୋଟବେଳେ, ବୋଉକୁ ପଚାରିନି, ଆଇ ମାକୁ ପଚାରିବି, ସେ ଟିଣାରେ ଆଜି ତେଲ ଦେଇଥିବ, କାଲି ଥିବ।
କେତେ କେତେ ପିଇ ଦିଅ?
ଟିଣାରେ ସେମିତି ନୁହଁ, ମୁଁ ମତେ ଗୋଟେ ବାସେ ନା।
ଟିକେ ଟିକେ ଚାଖି ଦିଅ।
ହେଲାନି ଦେଖିବା, ମୁଁ ଫାଷ୍ଟ ଫାଷ୍ଟ ଟିକେ ଟିକେ ଚାଖିନି, କେମିତି ଲାଗୁଛି ଏଇଟା, ଏତେ ସୁନ୍ଦର ବାସେ, ଛୋଟ ହେଇଥିନି ନା, ଏତେ ସୁନ୍ଦର ବାସେ, ତାହେଲେ ବଢିଆ ଲାଗୁଥିବ ବୋଧେ। ଏମିତି ଚାକୁ ଚାକୁ ପିଇଦିଏ, ମୋର କିଛି ହୁଏନି।
ସେ ଦୋବଲା ପଡ଼ିଗଲା ତ ଜାଣିପାରିବ।
କ'ଣ?
କହୁଥିଲି ବଉଳ ଗୁଡ଼ା ହେଇଛି, ଆମ୍ବ ହେଇଥିଲେ ଖାଇ ଦେଇଥାନ୍ତି।
ତ ଖୁସି ମା ହେଇଯାଉଛ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର ବର୍ତ୍ତମାନ ଏବେ କଷି କଷି ଆମ୍ବ ବର୍ତ୍ତମାନ ହେଇଗଲାଣି।
ଆମ୍ବ। ଏଇ ଆମ୍ବ।
ଆଉ ଖୁସି ମା ଆସିଥିନେ, ଖୁସି ମା କେତେ ନାହିଁ, ଖୁସି ମା ହାତ ପାଇଯିବ ରୂପା ଏଇଟା ନା?
ଆମ୍ବଟା କଞ୍ଚା ବେଳେ ଟିକେ ଖଟା ଲାଗିବ ପୁରା, ଯେତେବେଳେ ପୁରା ମାଂସି ଆମ୍ବଟା ଏଟା ଯୋଉ ପୁରା ଚେର ଚେର ନୁହଁ, ସେଇ ଆମ୍ବଟା କିନ୍ତୁ ପୁରା ପାଚିଗଲେ ପୁରା ମିଠା ମାନେ।
ହଁ ନା?
କିନ୍ତୁ କଞ୍ଚା ବେଳେ ଖାଇପାରିବନି।
ଯାହା ହଉ, ଏବେ ଛାତ ମାନେ ହାତ ପାଇଯିବ ଆମ୍ବଟା, ପୁରା ତୋଳି ହବ ଏମିତି। ହଁ, ତ ଶଳା ଆମର କେତେ ହଇରାଣ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଉପରେ ଯାଇକି ବର୍ତ୍ତମାନ ସେଠି ଜରି ଫରି ପକେଇକି ଗୋଟେ ତମ୍ବୁ ପକେଇକି ଆଇଲା। ଶଳା ଏଥର ଯିବୁ କୁଆଡ଼େ?
हम इधर से नीचे चले जाए। ଏଟା ଭାଙ୍ଗିଯିବ, ଏଟା ବେତାଳିଆ ହେଇଯିବ, ବେତାଳିଆ ହେଇଯିବ।
ହଉ ହେଲା।
ପାଲ ଢାକ, ପାଲ ଢାକ।
ବାରିଶ ଆର ଏଇଠୁ ଡିଆ ମାରି କୁଟା ବୋଧେ।
ଫୁଙ୍ଗୁଳା ହେଇଛି ଧନ, ଜମା ଧର ଦବନି।
ଏଠି ଆଜବେଷ୍ଟ ଆମର ଫାଟିଯିବ। କୁଇଣ୍ଟାଲ ଜିନିଷ ଯଦି ଆମ ଆଜବେଷ୍ଟ ଖାଲି ଗଳି ପଡ଼ିବ।
ଭାଇ ଏଟା ହାଲୁଛି, ଉଇ ଖାଇଯାଇଛି।
ଏଠି ଉଇ ଖାଇ ଟିକେ ବେତାଳିଆ ହଉଛି।
ମିଛର ମିଛର।
ସିଡ଼ିରେ ଦେଖ କେଡ଼ିରେ, ସିଡ଼ିରେ ହାତ ଦେଖ, ଟିକେ ବେତାଳିଆ ହବ ଗଳି ଏଇ ବୁଲେଇ ବୁଲେଇ ଟିକେ ବେତାଳିଆ ହବ, ମୁଁ ଚଢ଼ିକି ଆସୁଛି ଚଢ଼ିକି।
ତ ଓକେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ରିଟର୍ନ କରୁଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ।